ଫାଇନାଲ୍ ଆମେ ଆସି କ୍ରାଇମ୍ କରିନି ଗୋଟେ ମୋର ବ୍ଲଗ୍ ହେଲା।
କରନ୍ତୁ ଆଜ୍ଞା। ମୁଁ କେଉଁ ଟାଇପ୍ର ପିଲା ଆପଣ ଜାଣିନାହାନ୍ତି, ମୋ ବିଷୟରେ ବୁଝିବେ ଆଜ୍ଞା।
ଭାଇଙ୍କ ପାଖରେ ଆସି ପହଞ୍ଚିଲୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ। ତ ଏବେ ଆମର ପରଚେସ୍ କମ୍ପ୍ଲିଟ୍ ହେଇଗଲା। ଭାଇଙ୍କର ଯାହା ବି କିଛି ବୁଝିବା ଶୈଳୀ ବହୁତ ଭଲ ଲାଗିଲା। ତ ଫାଇନାଲି ସମସ୍ତ ପେମେଣ୍ଟ ହେଇଗଲା। ଭାଇଙ୍କ ନାଁ ହେଉଛି ମିଷ୍ଟର ସାଧନ ମିଶ୍ର।
ସାଧନ ମିଶ୍ର।
ବହୁତ ବହୁତ ଧନ୍ୟବାଦ ଭାଇ। ତ ଏବେ ଆମର ସବୁ କମ୍ପ୍ଲିଟ୍ ହେଇଗଲା, ଆମେ ଏବେ ଯାଉଛୁ। ତ ସେମାନେ ଭାଇ ଆମର ପଠେଇଦେବେ, ଡେଲିଭରି କରିଦେବେ, କଥା ହେଇଗଲେଣି। ସେମ୍ ଡେ ଇନଷ୍ଟଲେସନ୍ ହେଲା, ସେଇଟା ହେଉଛି ବଡ଼ କଥା।
ପିଲା ବି ନମ୍ବର ଫୋନ୍ ଦେଇଦେଇଛି ଆପଣଙ୍କୁ।
ସବୁ କିଛି ହେଇଯାଇଛି, ସେମ୍ ଡେ ଇନଷ୍ଟଲେସନ୍ ହେଲା, ବହୁତ ବଢ଼ିଆ। ଗୁପ୍ତା ଡିଷ୍ଟ୍ରିବ୍ୟୁଟର ନୂଆ ମେଡ଼ିକାଲ ଛକରେ ଖୋଲା ହେଇଛି। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ରେକମେଣ୍ଡେଡ଼ କରୁଛି, ଏଠିକି ଆସନ୍ତୁ।
ଗଡ଼ରେଜ ଜିନିଷ ନିଅନ୍ତୁ।
ଗଡ଼ରେଜ ଜିନିଷ ନିଅନ୍ତୁ ଭାଇ, ସ୍ପେଶାଲ ସେ ଆମର ରହୁଛନ୍ତି ଗଡ଼ରେଜର।
ଆଜ୍ଞା।
ଧନ୍ୟବାଦ ଭାଇ।
ବର୍ତ୍ତମାନ ଖଟରୁ ଗଦି କଢ଼ା ହେଉଛି, କାହିଁକିନା ସେଇ ଉପରେ ହିଁ ଲାଗିବା ପାଇଁ ପ୍ଲାନିଂ କରାହେଉଛି। ଦେଖିବା କ'ଣ ହେବ, କେଉଁ ପଟେ ଲଗେଇବା, କେଉଁଠି ସୁବିଧା ହେବ ଲଗେଇଲେ, କେଉଁ ପଟେ ଅଧିକା ହାୱା ଲାଗିବ। ଦେଖନ୍ତୁ, ଗୋଟେ ଝରକା ହେଉଛି ଏପଟେ, କିନ୍ତୁ ସେ ଭିତରଟା ଦେଖନ୍ତୁ ପୁରା କେମିତି ଦୁଇଟାକ କାନ୍ଥ, ଉପର ଛାତ, ମାନେ ତିନି ପଟ ସାଇଡ଼ରୁ ପୁରା ଖରା ଉତ୍ତାପ ଆସେ, ଯେଉଁଟାକି ତା ଭିତରେ ଯିଏ ବି ସେଇଠି ଖଟ ଉପରେ ଶୋଇଲା ମାନେ ବିଲକୁଲ ଶୋଇ ପାରେନି। ଯାଉ, ଫାଇନାଲି ଏସି ଲାଗିଯିବ ଆମର ଆଜି। ବର୍ତ୍ତମାନ ଗଦି ତ କଢ଼ା ହେଇଗଲା, ତ କେଉଁ ପଟେ ଲଗା ହେବ ଏସି, ସେଥିପାଇଁ ବର୍ତ୍ତମାନ ଆମେ ପୁରା ଡାଉଟ୍ରେ ଅଛୁ। ଭାବୁଛୁ ଏପଟେ ଲଗେଇବୁ ଦକ୍ଷିଣ ଦିଗରେ ନା ସେପଟେ ଲଗେଇବୁ ପୂର୍ବ ଦିଗରେ, ପୁରା କନଫ୍ୟୁଜ୍ରେ ଅଛୁ। ଦେଖିବା କ'ଣ କହୁଛନ୍ତି, ପିନୁଙ୍କର ଚଏସ୍ କ'ଣ। ତ ଫାଇନାଲି ଏମିତି ଭାବିକି ଆମେ ସିଲେକ୍ସନ୍ କରିଲୁ କି ନାଇଁ, ସେଇପଟେ ଲଗେଇଲେ ଦକ୍ଷିଣ ଦିଗରେ ଭଲ ହେବ, ମାନେ ରାଇଟ୍ ସାଇଡ଼୍ରେ। ତ ଏସିର ସାଇଜ୍ କ'ଣ ଅଛି ଦେଖିବା। ଆମେ ତ ଭାବୁଛୁ ସେଇଠି ଲଗେଇଲେ ଭଲ ହେବ। ଆପଣମାନେ ଯଦି କ'ଣ ଓପିନିଅନ୍ ଦିଅନ୍ତି, ତାହେଲେ ନିହାତି ଭାବରେ ଦିଅନ୍ତୁ, ଦିଗ ଠିକ୍ ଅଛି କି ନାହିଁ। ବାକି ସେମାନେ ଇନଷ୍ଟଲେସନ୍ ବାଲା ଆସିଲେ ଦେଖିବା କ'ଣ କହୁଛନ୍ତି। ଯଦି ଦିଗ ଠିକ୍ ଥାଏ, ତାହେଲେ ଆପଣ ନିହାତି ଭାବରେ କମେଣ୍ଟସ୍ କରନ୍ତୁ।
କୁଆଡ଼େ ଯାଉଛୁ?
ଗୁନୁ ଏମାନଙ୍କୁ ଦେଖିକି ଡରିକି ପଳେଇଲାଣି, କହିଲା ଆମ ଘର ଭାଙ୍ଗିଦେବେ ଆସିଲେଣି। ତ ଦେଖନ୍ତୁ, ବର୍ତ୍ତମାନ ତ ସେ କ୍ଲିପ୍ ଲଗେଇ ସାରିଲେଣି। ବର୍ତ୍ତମାନ ଡ୍ରିଲ୍ କରାହେଉଛି। ଆପଣମାନେ ଦେଖିଥିବେ ସେ କେତେ ବଡ଼ ମାନେ ଗିନା ଟାଇପ୍ର ଗୋଟେ ଥାଏ। ତ କାହିଁକି ନା ତାର ପାଇପ୍ ସବୁ ଯିବ, ଦୁଇଟା ପାଇପ୍ ଯାଏ, ଗୋଟେ ଇନ୍ ପାଇପ୍, ଗୋଟେ ଆଉଟ୍ ପାଇପ୍ ଯାଏ, ଆଉ ଗୋଟେ ତାର ବି ଯାଏ। ଦେଖନ୍ତୁ।
ଘର ଭାଙ୍ଗିଦେଲେ କିଏ ଭାଙ୍ଗିଦେଲେ? ପାଟି କରିବୁ ଗୁଲୁ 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 ଆମ ଘର ଭାଙ୍ଗନି, ଘର ଭାଙ୍ଗନି। ଆସ ଆସ, ପାଟି ଆସୁନୁ, ପାଟି କରିବୁ। ଆମ ଘର ଭାଙ୍ଗି ଦଉଛନ୍ତି ବା, ଆମ ଘର ଭାଙ୍ଗି ଦଉଛନ୍ତି। ପାଟି କରିବୁ, ଆସୁନୁ। ଆରେ ଘର ହେଇଗଲାଣି। ଆଜି ସରିବଟି? ବୋଲେ ଆଜି ସରିବଟି?
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମ ଏସି ବିନା କରେଣ୍ଟ କନେକ୍ସନରେ। ଦେଖନ୍ତୁ।
କୋଉଠି କିରେ? ଆରେ ତୁ ଯାଉନୁ, ଟିକେ ହସ୍ପିଟାଲକୁ। ମୁଁ ଟିକେ କାମରେ ଅଛି, ତୁ ଟିକେ ବସୁନାହାନ୍ତି, ଟିକେ ଛାଡ଼ିଦେଇକି ଆସୁନୁ। ହଁ।
ତାଙ୍କ ଘରୁ ପିନୁ ମ୍ୟାଡ଼ାମ୍ ବର୍ତ୍ତମାନ ଚର୍ଚ୍ଚା କରିବାରେ ବ୍ୟସ୍ତ।
ପିଲାମାନେ ବହୁତ ସମୟ ହେଲା କାମ କଲେଣି, ସେଥିପାଇଁ କାଳେ ଭୋକ ଲାଗିବଣି। ତ ପିନୁ ତାଙ୍କୁ ପକୋଡ଼ି ବରା ଦେଉଛନ୍ତି।
ଗୁନୁ ପୁରା ଡରିକି ଯାଇକି ସେଠି ମା କୂଳରେ ବସିଛି।
ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ, କାମ କେତେ ବାଟ ଗଲାଣି।
ଛାତ ଉପରେ ଚର୍ଚ୍ଚା ଚାଲିଛି ଆମର।
କଣ କହିଲ ଭାଇନା?
ମୁଁ କହିଲି ଛାତ ଉପରେ ଚର୍ଚ୍ଚା ଚାଲିଛି ଆଉ।
ଛାତ ଉପରେ ଭଲ ନା ପବନ।
ପାଣି ସେଇଠି ଅଛି, ହାତ ଧୋଇଦିଅ ସେଟା ପରେ।
ବର୍ତ୍ତମାନ ଆମେ ହିନ୍ଦୁ ଧର୍ମ ଅନୁସାରେ କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ଗୋଟେ ନୂଆ ମେସିନ୍ ଲାଗିବା ପୂର୍ବରୁ ଆମେ ଟିକେ ତାକୁ ପୂଜା ଅର୍ଚ୍ଚନା କରିଥାଉ। ପ୍ରତ୍ୟେକ ମେସିନରେ ମା କାଳୀଙ୍କର ଆବିର୍ଭାବ ଥାଏ। ସେ କେମିତି ଭଲରେ ଚାଲିବ, ଭଲ କିଛି ଖରାପ ନ ହେବ, ସେଇଟା ଗୋଟେ ମନାସିକି ପୂଜା କରାଯାଏ। ତ ବ୍ରାହ୍ମଣ ବେଶରେ ଅଛନ୍ତି ମିଷ୍ଟର ଦେବ, ମାନେ ମୁଁ ନିଜେ। ଯେତିକି ଜାଣିଛି ମୁଁ ସେତିକି କରୁଛି। ସିନ୍ଦୁର ଟିକେ ନେଇକି ଲଗେଇଲି। ଯଦି କିଛି ଭୁଲ ଥାଏ ତ ଆପଣ ନିହାତି ଭାବରେ କହିବେ ମୋତେ, ମୁଁ ଜାଣିନି। ଖାଲି ସିନ୍ଦୁର ଟିକେ ନେଇକି ଲଗେଇଲି ଆଉ ଆରମ୍ଭ କଲି। ଏବେ ବର୍ତ୍ତମାନ ଆମର ଭି ଗାର୍ଡ଼ର ଯେଉଁ ଷ୍ଟାବିଲାଇଜର୍ ଆସିଥିଲା, ସେଥିରେ ବି ଲଗାହେବ ଟିକେ। ଦୋକାନୀ ଭାଇ କହିଲେ କି ଏକାଥରକେ ଭଲଟା ନେଇଯାଅ, ଯେଉଁଟାକି କାହିଁକିନା ଗାଁ ଗହଳିରେ ଟିକେ ଡାଉନ୍ ରୁହେ। ତ ଏଇଟା ଦେଲେ ଯେଉଁ 90ରୁ ଆରମ୍ଭ ହେବ ଭୋଲ୍ଟ, ଯଦି 90 ବିଲୋ ବି ଥାଏ ତଥାପି ବି ଚାଲିବ ଏସି, କିଛି ଅସୁବିଧା ହେବନି। ତ ଆଜିକାଲି ନର୍ମାଲି 90 ବିଲୋ ରହୁନି, ଯାହା ବି ହେଲେ 120, 150+ ରହୁଛି ପାୱାର। ତ ସେଫ୍ଟି ପାଇଁ ଆମେ ଗୋଟେ ନେଇ ଆସିଲୁ।
ଭଲ ଭଲ ଚାଲୁ। ବର୍ତ୍ତମାନ ଆମ ଗୁନୁ ଆଉ ବୋଉ ହାତରେ ଏବେ ଆମର ଶୁଭ ଅନୁକୂଳ କରାହବ ଏଇ ଗୋଟେ ଆସିଥିବା ନୂଆ ଏସିଟି। ତ ଗୁନୁ, ଏଟା କ'ଣ? କ'ଣ ସେଇଟା?
ଏସି।
ଆଁ?
କହୁନୁ ଏସି।
ଗୁନୁ ପୁରା ଆଜି ବହୁତ ଖୁସି। ସାର୍ଟ ଫାର୍ଟ ପିନ୍ଧେନି ଗରମରେ, ଏଇଛି ଆଜି ପିନ୍ଧିଛି। କହିଲା ମୁଁ ନାଇଁ ପିନ୍ଧିବି, ଓହ୍ଲେଇବିନି। ଆଜି ବହୁତ ଖୁସି, ଜମା ଘର ଛାଡ଼ିକି ବି କୁଆଡ଼େ ଯାଉନି। ଟେକ୍ନିସିଆନ୍ ଯିଏ ଇନଷ୍ଟଲ୍ କରିବା ପାଇଁ ଆସିଥିଲେ, ତ କିଛି ସମୟ ଚାଲିଥିଲା, ଅଧଘଣ୍ଟା ଘଣ୍ଟେ, ତ ସେଥିରେ ଏତେ ଥଣ୍ଡା ହେଇଗଲା, କହିଲା ମୁଁ ଏ ଘର ଛାଡ଼ିବାକୁ କୁଆଡ଼େ ଯିବିନି। ହଉ, ନିଅ।
ବାପା ଦୋକାନ।
କ'ଣ ହେଇଯିବ? ଖରାପ ହେଇଯିବ? କିଏ କହିଲା? ସେ ମୋ ବୋଉ ଚିପିବ, ମୋ ବୋଉ ଆସିଏ।
ମୁଁ ଯିବିନି, ମୋ ବାପା ଆଣିଛି, ମୁଁ ଯିବିନି। କିଏ ଆଣିଛି ଏସି?
ଗୁନୁ ହାତରେ ଅନୁକୂଳ ହେଇଗଲାଣି ବର୍ତ୍ତମାନ। 1, 2, 3, ଷ୍ଟାର୍ଟ। ହଁ, ବର୍ତ୍ତମାନ ଆମର ଅନୁକୂଳ ହେଇଗଲା।
ଆଉ ନରା ଲାଗିଲା।
ବର୍ତ୍ତମାନ ଅନୁକୂଳ ହେଇଗଲା ଆମର ଏସି। ଗୁନୁ ପାଇଁ ଆସିଛି ସ୍ପେଶାଲ, ଗୁନୁ ଆଉ ବୋଉ ପାଇଁ ହେଇଛି। ଥଣ୍ଡା ଆସିଲା।
ତଳୁଆ ଯୋଉଟା।
ଦେଖିବା ଆମେ ବର୍ତ୍ତମାନ କେତେ ସମୟ ଭିତରେ ପୁରା ଘରଟାକୁ ଥଣ୍ଡା କରୁଛୁ। ତ ଆମେ ସମସ୍ତେ ବସିଲୁ ଏବେ।